ଆସନ୍ତାକାଲି ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିବେ ସାରା ବିଶ୍ୱ। ତେବେ ଟି20 ବିଶ୍ୱକପ୍ରେ ଭାରତ ସହିତ ପାକିସ୍ତାନର ଯେହେତୁ ମ୍ୟାଚ୍ ରହିଛି, ତା ଲାଗି ସମସ୍ତ ଖେଳପ୍ରେମୀ ବା ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ। ଆମ ସହିତ କିଛି କ୍ରିକେଟ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କୁ ବି ପଚାରି ବୁଝିବା କେତେ ଏକ୍ସାଇଟେଡ୍ ଅଛନ୍ତି କାଲିକା ମ୍ୟାଚ୍କୁ ନେଇକି। କ'ଣ କହିବେ, କାଲି ଭାରତ ପାକିସ୍ତାନ ମ୍ୟାଚ୍ ଟି20 ବିଶ୍ୱକପ୍ରେ କେତେ ଏକ୍ସାଇଟେଡ୍ ଅଛ ଖେଳପ୍ରେମୀ ହିସାବରେ?
ଏକ୍ସାଇଟେଡ୍ ତ ଆମେ ବହୁତ ଅଛୁ, ଆଉ କାଲିକାର ମ୍ୟାଚ୍ ବି ଇଣ୍ଟେନ୍ସ ହେବ। ରାଇଭଲରି ଅଛି, ହେଲେ ବି ଇଣ୍ଡିଆ ସମସ୍ତେ କହୁଛନ୍ତି ଜିତିବ। 7-1କୁ ରାଇଭଲରି କୁହନ୍ତିନି, ହେଲେ ପାକିସ୍ତାନ 2ଟା ମ୍ୟାଚ୍ କଲମ୍ବୋରେ ଖେଳି ଖେଳି ଆଉଛି, ଆଉ ଇଣ୍ଡିଆ ଯିବ ଫାର୍ଷ୍ଟ ମ୍ୟାଚ୍ ଖେଳିବାକୁ ତାର ସେଇଠି ସ୍ପିନ୍ ୱିକେଟ୍ଟା ସେଟା, ଆଉ ଇଣ୍ଡିଆର କମ୍ବିନେସନ୍ କ'ଣ ରହିବ, ସେ ତାଙ୍କ ପାକିସ୍ତାନର 3ଟା ସ୍ପିନର ଅଛନ୍ତି, ଉସ୍ମାନ ତାରିକ ଖାସ କରି ଟିକେ ଅଧିକା ଭଲ ପକାଉଛନ୍ତି, ତାଙ୍କ ବ୍ୟାଟ୍ସମ୍ୟାନ୍ ଯେମିତିକି ଫରିନ ଜାଦା ସେ ଟିକେ ଫର୍ମରେ ଅଛନ୍ତି, ତ ମ୍ୟାଚ୍ଟା ବହୁତ ଇଣ୍ଟେନ୍ସ ହେବ।
ତ ଆମର ସୂର୍ଯ୍ୟ ବାହିନୀ ଯେଉଁ ଅଛନ୍ତି ସେମାନେ ବି ପୁରା କଡ଼ା ଫର୍ମରେ ଅଛନ୍ତି, ତ ବ୍ୟାଟିଂ ଲେବୁଲ୍ ଯଦି କେମିତି ରହିବ ଇଣ୍ଡିଆର?
ସମସ୍ତେ ଆଗରୁ କହୁଥିଲେ କି ପାକିସ୍ତାନର ପେସ୍ ବୋଲିଂ ସହିତ ଇଣ୍ଡିଆର ବ୍ୟାଟିଂର ରାଇଭଲରି ଦେଖିବାକୁ ବହୁତ ଇଚ୍ଛା। ମୋତେ ହେଲେ କାଲି ଲାଗୁଛି ଇଣ୍ଡିଆର ବ୍ୟାଟିଂ ସହିତ ପାକିସ୍ତାନର ସ୍ପିନ୍ଟା ବହୁତ ଦେଖିବାର ମୋତେ ଇଚ୍ଛା, ବହୁତ ଭଲ।
କେତେ ଏକ୍ସାଇଟେଡ୍ ଅଛ ଯେହେତୁ ଆସନ୍ତାକାଲି ମ୍ୟାଚ୍ ରହିଛି ଇଣ୍ଡିଆ ପାକିସ୍ତାନ?
କାଲି ତ ମ୍ୟାଚ୍ ଅଛି, ଆଉ ଆମେ ସବୁ ଆଜିଠୁ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଯେହେତୁ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ଆଉ ସେଇଟା ମାନେ ୱାର୍ଲଡ଼ କପ୍ର ଫାର୍ଷ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ବ୍ୟାଟିଂ ଯଦି ଇଣ୍ଡିଆ କରିବ, କୋଉ କୋଉ ଫେଭରେଟ୍ ପ୍ଲେୟାର ତୁମର କିଏ କିଏ ଅଛନ୍ତି, କିଏ ଭଲ ସ୍କୋର କରିବ ବୋଲି ଭାବୁଛନ୍ତି?
କାଲି ଅଭିଷେକ ଶର୍ମା ଯଦି ଖେଳିବେ ଭଲ କରିବେ, ଆଉ ସବୁ ଭଲ କରିବେ।
ହାର୍ଦ୍ଦିକ ପାଣ୍ଡ୍ୟା?
ହାର୍ଦ୍ଦିକ ପାଣ୍ଡ୍ୟା ଭଲ କରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ରିଆକ୍ସନ୍ ନେବା। କ'ଣ କହିବେ, ଯଦି ଇଣ୍ଡିଆ କାଲି ବ୍ୟାଟିଂ କଲା ତ କେତେ ସ୍କୋର ଆଶା ରଖିଛ ଆଉ କାହା ବ୍ୟାଟ୍ରେ ସ୍କୋର ବେଶୀ ହେବ ବୋଲି ଭାବୁଛନ୍ତି?
କାଲି ଅଭିଷେକ ଶର୍ମାଙ୍କର ସ୍କୋର ବେଶୀ ହେବ ମୋତେ ଯେତିକି ଲାଗୁଛି, ଆଉ ପାକିସ୍ତାନର ସ୍ପିନ୍ ଦେଖିବାକୁ ଭଲ ଲାଗିବ।
ତ ଓଭରଅଲ୍ ମ୍ୟାଚ୍ କେମିତି ରହିବ କାଲି ଭାବୁଛନ୍ତି?
ମୋତେ ଯେତିକି ଲାଗୁଛି କି କାଲି 200 ରନ୍ ଇଣ୍ଡିଆ ସ୍କୋର ଦେବ।
ଯେହେତୁ ବର୍ଷା ଅଛି ବୋଲି ସମ୍ଭାବନା ରହିଛି, ତ ବର୍ଷା ଯଦି ହୁଏ ତ ସମସ୍ତ ମନରେ ଟିକେ ଦୁଃଖ ଲାଗିବ। ମ୍ୟାଚ୍ଟା ସମସ୍ତେ ଦେଖିବାକୁ ଏକ୍ସାଇଟେଡ୍ ଅଛନ୍ତି କିନ୍ତୁ ଦେଖିପାରିବେନି ଯଦି ବର୍ଷା ଯୋଗୁଁ। କ'ଣ ଲାଗୁଛି, ବର୍ଷା କାଲି ହେବ?
ନା, ବର୍ଷା ମୋତେ ଲାଗୁନି ଯେ କାଲି ବର୍ଷା ହେବ ବୋଲି। ଆଉ କାଲି ମ୍ୟାଚ୍ଟା ବହୁତ ଭଲ ହେବ, ଆଉ ବହୁତ ଏକ୍ସାଇଟେଡ଼୍ ଅଛୁ ବି କାଲି ମ୍ୟାଚ୍ ଦେଖିବାକୁ, ଆଉ ଆମେ ଚାହୁଁନୁ ଯେ କାଲି ବର୍ଷା ହଉ ବୋଲି।
ବର୍ଷା ହେବ ବୋଲି।
ଆଜ୍ଞା।
କିନ୍ତୁ ବର୍ଷା ହେବ ବୋଲି ଯାହା ଆଶଙ୍କା କରାଯାଉଛି।
ଆଜ୍ଞା, ମାନେ ବର୍ଷା ହେଲେ ମାନେ ଏତେ ବି ମାନେ ଟିକେ ମନ ଦୁଃଖ ହେବ ବର୍ଷା ହେଲେ, କାହିଁକିନା ବର୍ଷକୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବହୁତ କମ୍ ଦେଖିବାକୁ ମିଳେ। ଏବେ ମାନେ ଆମକୁ ମିଳିଛି ୱାର୍ଲଡ଼ କପ୍ ମ୍ୟାଚ୍, ଆଉ ବହୁତ ଭଲ, ମାନେ ବର୍ଷା ଯଦି ନହେବ ତ ବହୁତ ଭଲ ଲାଗିବ ମ୍ୟାଚ୍ ଦେଖିବାକୁ। ଆଉ
ଇଣ୍ଡିଆର ସ୍ପିନ୍ କଥା ଯଦି କହିବା, ବରୁଣ ଚକ୍ରବର୍ତ୍ତୀ ଏସବୁର ତ ଭଲ ଫର୍ମରେ ଅଛନ୍ତି, ତାଙ୍କ କ'ଣ ଆଶା ରଖୁଛି ତାଙ୍କୁ?
ବରୁଣ ଚକ୍ରବର୍ତ୍ତୀ ତ ସବୁ ମ୍ୟାଚ୍ରେ ଭଲ କରି ଆସୁଛନ୍ତି, ଆଉ କାଲି ବି ହୋପ୍ ଅଛି ଯେ ସେ ଭଲ କରିବେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ନେବା। କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛ ଆଉ କାହା ବ୍ୟାଟିଂ ଭଲ ହେବ କାଲି ଭାବୁଛ?
ସୂର୍ଯ୍ୟକୁମାର ଯାଦବ ଭଲ ବ୍ୟାଟିଂ କରିବେ ମୁଁ ଭାବୁଛି, ଆଉ ଅଭିଷେକ ଶର୍ମା ଯଦି ଫେରିବେ ତାହେଲେ ତାଙ୍କ ବ୍ୟାଟିଂ ବି ଭଲ ହେବ।
ଆଉ ବୋଲିଂରେ?
ବୋଲିଂରେ ବରୁଣ ଚକ୍ରବର୍ତ୍ତୀ ଭଲ ୱିକେଟ୍ ନେବେ, ଆଉ ସିରାଜ ଯଦି ଆସିବେ ତାଙ୍କୁ ବି ଚାନ୍ସ ମିଳିବ, ତାଙ୍କୁ ସିଏ ବି ୱିକେଟ୍ ନେଇପାରିବେ।
ପାକିସ୍ତାନ କାଲି?
ପାକିସ୍ତାନ ଟକ୍କର ଦେବ ଭଳି ଲାଗୁଛି, କିନ୍ତୁ ଇଣ୍ଡିଆ ଜିତିଯିବ। ଚେୟାର।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଛୋଟ ଛୋଟ ଖେଳପ୍ରେମୀମାନେ ଅଛନ୍ତି, ଯେଉଁମାନେ ଢେର ସାରା ଏକ୍ସାଇଟେଡ୍ ଅଛନ୍ତି କାଲିକାର ମ୍ୟାଚ୍କୁ ନେଇକି। ଯେହେତୁ କାଲି ବର୍ଷାର ସମ୍ଭାବନା ରହିଛି, ଯଦି ବର୍ଷା ନ ହୁଏ ତେବେ ସମସ୍ତେ ସାରା ବିଶ୍ୱ ଏଇ ମ୍ୟାଚ୍କୁ ଦେଖିବ ଆଉ ଇଣ୍ଡିଆ ଏଇ ମ୍ୟାଚ୍କୁ ଜିତିବ ବୋଲି ସମସ୍ତେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।